ୟୁପିଆଇ ପେମେଣ୍ଟ ରହିବ ମାଗଣା, ଗ୍ରାହକଙ୍କଠାରୁ ନିଆଯିବନି କୌଣସି ଚାର୍ଜ। ୟୁପିଆଇ ମାଧ୍ୟମରେ ଟଙ୍କା କାରବାରକୁ ନେଇ ସାଧାରଣ ଗ୍ରାହକଙ୍କ ପାଇଁ ଆଶ୍ୱସ୍ତିକର ଖବର। ୟୁପିଆଇରେ ପେମେଣ୍ଟ କରୁଥିବା ଗ୍ରାହକଙ୍କୁ କୌଣସି ଟ୍ରାଞ୍ଜାକ୍ସନ୍ ଚାର୍ଜ ଦେବାକୁ ପଡ଼ିବନି ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ବ୍ୟକ୍ତିରୁ ବ୍ୟକ୍ତି ମଧ୍ୟରେ ହେଉଥିବା ସମସ୍ତ ୟୁପିଆଇ କାରବାର ପୂର୍ବ ଭଳି ସମ୍ପୂର୍ଣ୍ଣ ମାଗଣା ରହିବ। ଡିଜିଟାଲ ପେମେଣ୍ଟ ସମ୍ପର୍କିତ ବ୍ୟବସ୍ଥାକୁ ନେଇ ନିକଟରେ ଲୋକସଭାରେ ପଦକ୍ଷେପ ପରେ ୟୁପିଆଇ କାରବାର ଉପରେ ଭବିଷ୍ୟତରେ ଚାର୍ଜ ଲାଗିପାରେ ବୋଲି କିଛି ରିପୋର୍ଟ ପ୍ରକାଶ ପାଇଥିଲା। ଏହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେବା ପରେ କେନ୍ଦ୍ର ସରକାର ଏବେ ସ୍ଥିତି ସ୍ପଷ୍ଟ କରିଛନ୍ତି। ସରକାରଙ୍କ କହିବା ଅନୁସାରେ ୟୁପିଆଇରେ ପେମେଣ୍ଟ କରୁଥିବା ଗ୍ରାହକଙ୍କ ଉପରେ କୌଣସି ଟ୍ରାଞ୍ଜାକ୍ସନ୍ ଚାର୍ଜ ପଡ଼ିବ ନାହିଁ। ଅଧିକାଂଶ ବ୍ୟବସାୟିକ ୟୁପିଆଇ କାରବାର ମଧ୍ୟ ବିନା ଶୁଳ୍କରେ ଜାରି ରହିବ। ତେବେ ଭବିଷ୍ୟତରେ ଏମ୍ଡିଆର୍ ବା ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ଲାଗୁ କରାଗଲେ ତାହା କେବଳ ନିର୍ଦ୍ଦିଷ୍ଟ ସୀମାଠାରୁ ଅଧିକ ମୂଲ୍ୟର କିଛି ସୀମିତ ବ୍ୟବସାୟିକ କାରବାର ଉପରେ ଲାଗିପାରେ। ଏହି ଚାର୍ଜ ମଧ୍ୟ ନାମମାତ୍ର ହେବ ଏବଂ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡରେ ଲାଗୁଥିବା ଏମ୍ଡିଆର୍ ତୁଳନାରେ ଯଥେଷ୍ଟ କମ୍ ରହିବ ବୋଲି ସରକାର କହିଛନ୍ତି। ଅର୍ଥାତ୍ ସାଧାରଣ ଲୋକ ଜଣେ ଅନ୍ୟ ଜଣଙ୍କୁ ୟୁପିଆଇରେ ଟଙ୍କା ପଠାଇବା କିମ୍ବା ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିବା ବେଳେ ଅତିରିକ୍ତ ଚାର୍ଜକୁ ନେଇ ଚିନ୍ତା କରିବାର କାରଣ ନାହିଁ। ସମ୍ଭାବ୍ୟ ନାମମାତ୍ର ଚାର୍ଜ କେବଳ କିଛି ନିର୍ଦ୍ଦିଷ୍ଟ ବ୍ୟବସାୟିକ କାରବାର ମଧ୍ୟରେ ସୀମିତ ରହିବ।